କିଛି ବନେଇ ପାରୁନି, କାହିଁକିନା ଟିକେ ଘରେ କାମ ରହୁଛି, ପୁଅକୁ ପଢ଼ିବା ପାଇଁ ଟାଇମ୍ ଦରକାର, ଏକ୍ଜାମ୍ ଆସିଲାଣି, ସେଥିପାଇଁ ମୋତେ ଟିକେ ଟାଇମ୍ ଦରକାର, ସେଥିପାଇଁ ଭିଡ଼ିଓ ପାଇଁ ମୁଁ ବି କହୁଛି, ସେଥିପାଇଁ ଟିକେ ସମୟ ବି ହେଉନି। ବେଳେ ଚୋଖା।
5, 6, 7, 8, 9, 10, 11, 12, 13. 13.
Good night.
Good night. Bye bye. Thank you.
Welcome. ଖାଅ ଖାଅ। ସାଙ୍ଗମାନେ, ମୁଁ ଆଜି ସେକେଣ୍ଡ ବ୍ଲଗ୍ ବନେଇବାକୁ ଯାଉଛି। ସବୁବେଳେ ତ ସର୍ଟ ଦେଉଛି, ବାକି ଟାଇମ୍ ହେଉନି ମୋତେ ଏସବୁ କାମ କରିବାକୁ, କାହିଁକିନା ସକାଳୁ ଉଠିକି କାମ ସାରିକି ଅଫିସ୍ ଆସିବାକୁ ପଡ଼ୁଛି। ତା ସାଙ୍ଗକୁ ପୁଅ ବି ସ୍କୁଲ ଯାଉଛି, ତା'ର ଟିଫିନ୍, ଲଞ୍ଚ ସବୁ ପ୍ରିପାରେସନ୍ କଲା ପରେ ବାହାରିକି ଆସୁଛି। ବାହାରିକି ଆସିଲା ପରେ ପୁଣି ଅଫିସରେ ଯାହା 8-9 ଘଣ୍ଟା କାମ ରହୁଛି। ତାପରେ ମୁଁ ମଝିରେ ବି କିଛି ବ୍ରେକ୍ ଦେଇକିନା କିଛି ମାନେ କରିପାରୁନି କିଛି ଭିଡ଼ିଓ, କାହିଁକିନା ଅଫିସରେ ବି ସମସ୍ତେ କଲିଗ୍ସ ରହୁଛନ୍ତି, କିଏ କ'ଣ ଭାବିବ। ମୋତେ ଟିକେ ଫାଷ୍ଟ ଫାଷ୍ଟ ଟିକେ ବହୁତ ଅଡ଼୍ ଫିଲ୍ ହେଉଛି। ସେଥିପାଇଁ ନା ରୋଡ଼ରେ ନା ଘରେ ନା ମୁଁ ଠିକ୍ସେ ଭଲରେ କ୍ଲିଅରଲି କହିପାରୁନି। ମାନେ ମୋତେ ସେତିକି କନଫିଡେନ୍ସ ହେଇନି କି ମୁଁ ଯେମିତି ପ୍ରଫେସନାଲି ୟୁଟ୍ୟୁବର ମାନେ କରୁଛନ୍ତି, ସେଇ ଟାଇପ୍ର ମୁଁ କହିପାରିବି। ତ ମୋତେ ଟିକେ ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୁଁ ସବୁଦିନ ବ୍ଲଗ୍ ଆଣିପାରୁନି। ମୋତେ ଟିକେ ସ୍ପେସ୍ ଦରକାର। ଏ ପାଇଁ ମୁଁ କିଛି ଭାବୁଛି କେମିତି କରିବି, କେଉଁ ଟପିକ୍ ନେଇ କରିବି, କେମିତି କଣ୍ଟେଣ୍ଟ ଦେବି, ସେସବୁ ଉପରେ ମୋତେ ବହୁତ ଟାଇମ୍ ଦରକାର। ସୋ that ଆପଣମାନେ କେବେ ଖରାପ ଭାବିବେନି। ମୁଁ ଆଣିବି ବହୁତ ଜଲ୍ଦି, ବହୁତ ଭଲ ଭଲ ଭିଡ଼ିଓ ବି ପକେଇବି। ଏବେ କ'ଣ ନା ଡେଲି ବ୍ଲଗ୍ ପକେଇ ଦେଉଛି ଟିକେ ଟିକେ ସର୍ଟସ୍ ନେଇକିନା, ଆଉ ଦେଖୁଛି କିଏ କେମିତି ମାନେ ୟୁଟ୍ୟୁବ୍ ବନଉଛି, ଭିଡ଼ିଓ କେମିତି କ'ଣ ବନଉଛି, କେମିତି କ'ଣ କ୍ୟାମେରା ନେଇକି ବନଉଛି, ସବୁ ପ୍ରକାର ମୁଁ ଷ୍ଟଡି କରୁଛି ଏବେ, କାହିଁକିନା ଏସବୁ ପାଇଁ ମୋତେ ବହୁତ ଟାଇମ୍ ଦରକାର ହେଇକିନା। ଆସ୍ତେ ଆସ୍ତେ କଲେ ହିଁ ଜଣେ ଶିଖିବ। ଆଉ ଆଜି ବି ସେମିତି ଘରେ ହଜବେଣ୍ଡ ଆସିଛନ୍ତି, ଆଉ କାଲିଠୁ ଆସିଲେଣି। ତାଙ୍କର ସେ ଅନୁଗୁଳରେ ଜବ୍ କରନ୍ତି ଟାଟାରେ, ତ ମୁଁ ଏଠି ଜବ୍ କରୁଛି। ଏଠି ଶାଶୁ ଶ୍ୱଶୁର ସମସ୍ତେ ଆମେ ରହୁଛୁ। ପୁଅ ଆଉ ଟିକେ ଟାଇମ୍ ଲାଗିବ, ଆଉ ମୁଁ ଅଳ୍ପ ଅଳ୍ପ ଭିଡ଼ିଓ ନେଇକିନା ବନେଇବି, ଆଉ ଆପଣମାନେ ବ୍ୟସ୍ତ ହେବେନି। ନୂଆ ଚ୍ୟାନେଲ୍, ଅଳ୍ପ କିଛି ସବସ୍କ୍ରାଇବର୍ ମୋର ଆକ୍ଟିଭ୍ ଅଛନ୍ତି, ଆଉ କିଛିଟା ରିଲ୍ସ ବନେଇକିନା ବି ପକେଇବି। ଆଉ ବାସ୍ ଏତିକି କହିବି, ମୋତେ ଟିକେ ଟାଇମ୍ ଦରକାର, ମୁଁ ବନେଇକି ସବୁ ଜିନିଷରେ ଅପଡ଼େଟ୍ କରିବି। ବଟ୍ ଡେଲି ଆସିବାକୁ ମୁଁ ତ ଭାବିନି ଏପର୍ଯ୍ୟନ୍ତ। ଡେଲି ଟ୍ରାଏ କରୁଛି ଡେଲି ପକେଇବା ପାଇଁ, ବଟ୍ ଡେଲି ପାଇଁ ମୋତେ ଟିକେ ଟାଇମ୍ ଲାଗିବ, ଆଉ ଟିକେ ଟାଇମ୍ ଫ୍ରି ହେଲେ ମୁଁ କରିବି। ଏବେ ସବୁ ପୂଜା ଟାଇମ୍ ଆସିଲାଣି, ଅଫିସରେ କାମ ବ୍ୟସ୍ତ ବି ବହୁତ ରହୁଛି। ପୁଣି ଅଫିସରୁ ରିଟର୍ନ କରି ଗଲାବେଳକୁ ରାତି 7:30, 8ଟା ହେଉଛି। ତାପରେ ପୁଣି ପୁଅର ହାଫ୍ ଇୟରଲି ଏକ୍ଜାମ୍ ଆସିଲାଣି, ତାକୁ ବି ଟିକେ ଦେଖିବାକୁ ପଡ଼ୁଛି। ତାକୁ ନ ଦେଖିଲେ, ଛୋଟ ପିଲା, ଏବେଠୁ ଟିକେ ତାକୁ ଟାଇମ୍ ଦରକାର। ଘରେ ଯେତେ ବି ଟ୍ୟୁସନ୍ ଦେଲେ ବି ଘରେ ଟିକେ ନ ଦେଖିଲେ ବି ମୋତେ ବି ଶାନ୍ତି ଲାଗେନି। ସେଥିପାଇଁ ମୁଁ ତାକୁ ଦେଖୁଛି। ବୋଉ ବି, ଆମ ଶାଶୁ ଅଛନ୍ତି, ରୋଷେଇ କରିଦିଅନ୍ତି ରାତିରେ ଗଲେ, ଆଉ ମିଶିକି ଆମେ ଟିକେ ହେଲ୍ପ ନିଜେ ନିଜେ କରିଦେଉ। ଶିବାନୀଟା ଆଗରୁ ଆହୁରି ମ୍ୟାଗି ମ୍ୟାଗି ଥିଲା, ଏବେ ଟିକେ ସିଧା ହେଲାଣି। ମୋର ଏଇଟା ରଖ, ତା ବୟଫ୍ରେଣ୍ଡ ପଠେଇଦେବା। କ'ଣ ତା ନା? ହନି ବନି। ଏଇ ଗୋଟେ ଗୀତ ନା, ପମ୍ପକିନ୍ ଗୀତ ନଥିଲା? I'm your pumpkin pumpkin, hello honey bunny.
ଏମିତି କଣ ପଇସା ହେଇଥିଲା?